ପାରାଦୀପ ବାଲିଯାତ୍ରାରୁ ଘରକୁ ଫେରୁଥିବା ସମୟରେ ମହେନ୍ଦ୍ର ଓ ଚତୁର୍ଭୁଜ ଦୁହିଁଙ୍କର ହେଲା ଶେଷ ଯାତ୍ରା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଯୁବକଙ୍କର ଚାଲିଗଲା ଜୀବନ। ଗତକାଲି ବିଳମ୍ବିତ ରାତ୍ରିରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳ ଜୟଚନ୍ଦ୍ରପୁର ଗୋଡ଼ା ନିକଟ 53 ନମ୍ବର କ ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଫଳରେ ଦୁଇ ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। କରଞ୍ଜ ଗ୍ରାମର ମହେନ୍ଦ୍ର ଶତପଥୀ ଓ ସାଥୀ ଚତୁର୍ଭୁଜ ଦାସ ବାଇକ୍ ଯୋଗେ ପାରାଦୀପରୁ ବାଲିଯାତ୍ରା ଦେଖି ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ମାର୍ଶାଘାଇ ପୋଲିସ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ବେଳେ ପରିବାର ଲୋକେ ରୋଜଗାରିଆ ପିଲାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଚତୁର୍ଭୁଜ ସୁଦୂର ବାଙ୍ଗାଲୋରସ୍ଥିତ କଲେଜରେ କାର୍ଯ୍ୟରତ ଥିବାବେଳେ ଅଳ୍ପ କିଛିଦିନ ହେବ ଛୁଟିରେ ଘରକୁ ଆସିଥିଲେ। ସେହିପରି ମହେନ୍ଦ୍ରଙ୍କ ଧର୍ମପତ୍ନୀ ସ୍ୱାମୀଙ୍କ ଅକାଳ ବିୟୋଗରେ ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି। ମରଣଯନ୍ତା ପାଲଟିଥିବା ଜାତୀୟ ରାଜପଥ 53 ନମ୍ବର କ ଉପରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଛି। ପ୍ରଶାସନ ଏଥିପ୍ରତି କଡ଼ା ନଜର ଦେବା ସହିତ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସିଏ ତ ଗଲା, ଆଉ କ'ଣ କହିବି? ଜମି ନାହିଁ, ବାଡ଼ି ନାହିଁ, ବାପ ବୁଢ଼ା ରୋଗଡ଼ା ଲୋକ। ଛୁଆଟା ଦେହ ଖରାପ, ମେଡ଼ିକାଲରେ ପଡ଼ିଥିଲା, ଆଜି ପଳେଇ ଆସିଲା। ଡାକ୍ତରକୁ କହିନି, ଝିଅକୁ ଭଲ କରିବ ବୋଲି ଯାଇଥିଲା ଟଙ୍କା ଆଣିବା ପାଇଁ କାହା ପାଖକୁ।
ମୋ ନାଁ ରାଜେନ୍ଦ୍ର ଶତପଥୀ।
ଘର?
କରଞ୍ଜ।
କାଲି ଯେଉଁ ଇନସିଡେଣ୍ଟ ହେଲା, କିଏ ତମର କ'ଣ ହୁଏ?
ମୋ ବଡ଼ ଭାଇ।
ନା କ'ଣ?
ମହେନ୍ଦ୍ର ଶତପଥୀ।
କେମିତି ହେଲା?
ସେ କାଲି ହାଇଦ୍ରାବାଦରେ ସେ ରୁହେ। କାଲି 2ଟା ବେଳେ ଆସିକିରି ପହଞ୍ଚିଲା। ମେଡ଼ିକାଲ, ଝିଅ ଦେହ ଖରାପ, ମେଡ଼ିକାଲରେ ପଡ଼ିଥିଲା ଝିଅ, କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲରେ। ସେଇଠୁ ସେଠି ପହଞ୍ଚିଲା, ପଇସା ଦରକାର ବୋଲି କେଉଁ ଠିକାଦାର କିଏ ତାଙ୍କ ସେଠି ତିଖିରି ଯାଇଥିଲା। ତାପରେ ପଇସା ଆଣିବା ପାଇଁ ସେଠିକି ଯାଇଥିଲା। ସେଠୁ ଯାଇକିରି ଆସିଲା ବେଳେ ଏସବୁ ଘଟଣା ଘଟିଛି। ଆଉ କେତେବେଳେ ଘଟିଛି ଆମେ ଏକଥା ଜାଣିନୁ।
ସେ ବାହା ହେଇଛନ୍ତି?
ହଁ।
ତାଙ୍କର କେଇଟା?
ଗୋଟିଏ ଝିଅ।
ଝିଅ କେତେ ବର୍ଷ?
ଝିଅକୁ 4 ବର୍ଷ।
ତମେ କ'ଣ ଚାହୁଁଛ? ସରକାରଙ୍କ ପାଖରୁ କ'ଣ ଚାହୁଁଛ?
କ'ଣ ଚାହୁଁଛୁ ଆଉ, ପିଲାଟା ଅନାଥ ହେଇଗଲା। ସିଏ 2 ପଇସା ରୋଜଗାର କରୁଥିଲା, ଆମେ ଚଳୁଥିଲୁ। ଜମିବାଡ଼ି ଆମର କିଛି ନାହିଁ।
ସରକାର ସାହାଯ୍ୟ କିଛି ମିଳିଲେ ବୋଧେ ଉପକୃତ ହେବେ।
ହଁ।
ମୋ ନାଁ ନିରୋଦ କୁମାର ଆଚାର୍ଯ୍ୟ, ପୂର୍ବତନ ସରପଞ୍ଚ, କରଞ୍ଜ ପଞ୍ଚାୟତ।
ଗତକାଲି ଯେଉଁ ରାତିରେ ଇନସିଡେଣ୍ଟ ହେଲା, ସେ ବିଷୟରେ କ'ଣ ଟିକେ କହିବେ ଟିକେ?
ଇନସିଡେଣ୍ଟ କଥା ତ ମାନେ ପାରାଦୀପରୁ ଚଣ୍ଡିଖୋଲ ରାସ୍ତାରେ ପ୍ରତ୍ୟେକ ଦିନ ଆପଣ ଦେଖିବେ କିଛି ନା କିଛି ଆକ୍ସିଡେଣ୍ଟ ହେଉଛି, ଧନ ଜୀବନର ନଷ୍ଟ ହେଉଛି। ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କିଛି ବିହିତ ପଦକ୍ଷେପ ନେଉନାହାନ୍ତି ଏବଂ ରାତ୍ରିକାଳୀନ ପେଟ୍ରୋଲିଂ ବୋଧେ ଭାବୁଛି ଟିକେ ଦୁର୍ବଳ ରହୁଛି। ତେଣୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଏ ଯେଉଁ ଆକ୍ସିଡେଣ୍ଟ କେମିତି ନ ହେବ, ଦୁର୍ଘଟଣା ମାନେ କେମିତି ନ ଘଟିବ, ଧନ ଜୀବନ କେମିତି ରକ୍ଷା ହେବ, ସେଥିପାଇଁ ଯତ୍ପରନାସ୍ତି ତୁରନ୍ତ ଚେଷ୍ଟା କରିବାର ଦରକାର। ପ୍ରତ୍ୟେକ ଦିନ ଆପଣ ଦେଖିବେ, ପ୍ରତ୍ୟେକ ଦିନ ନିଶ୍ଚିତ ନା କିଛି ନା କିଛି ଦୁର୍ଘଟଣା ଘଟୁଛି। ଆଉ ବର୍ତ୍ତମାନ ଯେଉଁ କାଲି ରାତି 2ଟା ବେଳେ ଯେଉଁ ଦୁଃଖଦ ଘଟଣା ଘଟିଛି, ସେଇଟା ହେଉଛି ଦୁଇ ଜଣଙ୍କର, ଦୁଇ ଜଣ ଏକଦମ ୟଙ୍ଗ ଯୁବକ, ଜଣେ 30 ବର୍ଷ ଆଉ ଜଣକୁ ବୋଧେ 25-27 ବର୍ଷ ଖଣ୍ଡେ ହେବ। ମୋ ଘର ପାଖର ଦୁଇ ଜଣ ଯାକ। ଦୁଇ ଜଣ ଯାକ ନିଜ ପରିବାରର ରୋଜଗାରକ୍ଷମ ବ୍ୟକ୍ତି। ତାଙ୍କ ବ୍ୟତୀତ ତାଙ୍କର ନାହିଁ ଜମିବାଡ଼ି ନାହିଁ କି କିଛି ରୋଜଗାର ନାହିଁ। ବାପା ଏମିତି ଠାକୁରାଣୀ ପୂଜା କରିକିରି ମାସରେ ଟଙ୍କା 100 200 ରୋଜଗାର କରନ୍ତି, କିନ୍ତୁ ସିଏ ହାଇଦ୍ରାବାଦରେ ରହି ଦୁଇ ପଇସା ରୋଜଗାର କରୁଥିଲା। ଦୁଃଖର କଥା, ସେ ଯେଉଁ ମହେନ୍ଦ୍ର ଶତପଥୀ ଯେ, ତାର ଝିଅଟା ମେଡ଼ିକାଲ ରିଡେନ୍ ମେଡ଼ିକାଲରେ, କେନ୍ଦ୍ରାପଡ଼ା ମେଡ଼ିକାଲରେ, ଆମର ଜିଲ୍ଲା ସଦର ହସ୍ପିଟାଲରେ ଚିକିତ୍ସିତ ହେଉଥିଲା। ତା ଖବର ଶୁଣିକିରି ସେ ଆସିଥିଲା। ଆଉ ଜଷ୍ଟ ଏମିତିଆ ଘଟଣା ଘଟିଛି। ଏହା ଅତି ଦୁଃଖ ଏବଂ ପରିତାପର କଥା। ଗାଁରେ ଶୋକାକୁଳ ପରିସ୍ଥିତି। କହିବାକୁ ତ ଧୈର୍ଯ୍ୟ ରହୁନି। ତେବେ ଭଗବାନ ତାଙ୍କୁ ଭରସା ହୁଅନ୍ତୁ ଏବଂ ଏତିକି କଥା କହି, ଏଭଳିଆ ଦୁଃଖଦ ପରିସ୍ଥିତିର ମୁକାବିଲା କରିବା ପାଇଁ ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ଯତ୍ପରନାସ୍ତି ସରକାର ଏ କଥାରେ ହସ୍ତକ୍ଷେପ କରି ତାଙ୍କୁ ତୁରନ୍ତ କିଛି ସରକାରୀ ଅନୁଦାନ ସାହାଯ୍ୟ ଯୋଗାଇ ନଦେଲେ ସେମାନଙ୍କ ସଂସାର ଭାସିଯିବ। ଏହା ହେଉଛି ସରକାରଙ୍କ ପାଖରେ ନିବେଦନ।
ଏ ଚତୁର୍ଭୁଜ ନାୟକ, ଚତୁର୍ଭୁଜ ଦାସ।
ଚତୁର୍ଭୁଜ ଦାସ ହେଉଛନ୍ତି କରୁଣାକର ଦାସଙ୍କର ପୁଅ। ତାଙ୍କର ଚାରି ପୁଅ, ଚାରି ପୁଅରୁ ଇଏ ହେଉଛନ୍ତି ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ଆଉ ଜଣେ କ୍ରିମିନାଲ ପର୍ସନ୍, ସେ ବାହାରେ ବହୁତ ସମୟ ଜେଲ୍ ଫେଲ୍ରେ ରହନ୍ତି, ଇଏ ରହନ୍ତି।
ଆଉ ସିଏ ଗାଁକୁ ଆସନ୍ତିନି। ସିଏ ବି ଜଣେ ରୋଗିଣା ଲୋକ, ପେଟ ଟ୍ୟୁମର୍ ଫ୍ୟୁମର୍ ତାଙ୍କର ଅଛି। ତାଙ୍କ ତଳ ଭାଇ ଜଣେ ଟିଭି ପେସେଣ୍ଟ, ଆଉ ସବା ସାନ ଭାଇ ବାହାରେ କେଉଁଠି ରହୁଛନ୍ତି। ଇଏ ହେଉଛନ୍ତି ରୋଜଗାରକ୍ଷମ ଲୋକ। ତାଙ୍କର ଜମିବାଡ଼ି ବି ବିଶେଷ ନାହିଁ, ଏମିତି ଜଷ୍ଟ 5 ଗୁଣ୍ଠ 3 ଗୁଣ୍ଠ ଖଣ୍ଡେ ଜମି ଅଛି। ଆଉ ସିଏ ରୋଜଗାର କରିକିରି ତାଙ୍କ ଘରକୁ ସେ ସମ୍ଭାଳୁଥିଲେ। ବାପା ବୁଢ଼ା, ମା ବି ବୁଢ଼ୀ। ଏ ସମୟରେ ତାଙ୍କର ଯେଉଁ ଦୁର୍ଦିନ ହେଇଛି, ସିଏ ମଧ୍ୟ ୟାଠୁ ବି କମ୍ ନୁହଁ। ତେଣୁ ସରକାର ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଟିକେ ଦୁଇଟା ପରିବାର।
ମାକଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।